ଦନ୍ତା ସଂଘର୍ଷରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜାମୁଝରା ଗାଁ ନିକଟରୁ ଗୋଟିଏ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ଦନ୍ତା ହାତୀର ସଂଘର୍ଷରେ ଗୋଟିଏ ଦନ୍ତାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ମୃତ ଦନ୍ତାଟିର ବୟସ ପ୍ରାୟ 30 ବର୍ଷ ହେବ। ଦନ୍ତା ହାତୀଟି ଗତ 5 ଦିନ ହେବ ଜୋରନ୍ଦା ଅଞ୍ଚଳରୁ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଅଞ୍ଚଳକୁ ଚାଲି ଆସିଥିଲା। ଗତକାଲି ରାତିରେ ଦୁଇ ଦନ୍ତା ସଂଘର୍ଷରେ ମୃତ୍ୟୁ ହୋଇଛି। ତେବେ ଗୋଟିଏ ଗୋଷ୍ଠୀରେ ପ୍ରାୟ 14ଟି ହାତୀ ରହିଥିବା ବନ ବିଭାଗ ସ୍ପଷ୍ଟ କରିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।